All dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି। ୟା ପୂର୍ବରୁ ଆପଣମାନେ ଜାଣିଥିଲେ ଯେ ରାଜରାସ୍ତାରେ ଅନେକ ଶିକ୍ଷକ ଆକୁ ଓହ୍ଲାଇବା ପାଇଁ ରହିଛି। ଆଉ ଆସନ୍ତାକାଲି ଆପଣମାନେ ଜାଣିଛନ୍ତି କ'ଣ ହେଇଛି ଯେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆସନ୍ତା ଦିନରେ ତା'ର ପ୍ରସ୍ତୁତି ଶେଷ ହେଉଛି ଏବଂ ରବିବାର 27 ତାରିଖ ଦିନ ତା'ର ଆନ୍ଦୋଳନ ଆରମ୍ଭ କରିବ। ତା ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ ରାଜରାସ୍ତାକୁ ଓହ୍ଲାଇବ ପୁଣି ଅନ୍ୟ ଏକ ଶିକ୍ଷକ ସଂଘ, ଯାହାକି ନିଖିଳ ଉତ୍କଳ ଏଲିମେଣ୍ଟାରି ଟିଜି ଶିକ୍ଷକ ସଂଘ। ଅର୍ଥାତ୍ ଟିଜି ଶିକ୍ଷକମାନଙ୍କ ମଧ୍ୟ ଆନ୍ଦୋଳନର ଦାନା ବାନ୍ଧିଲେଣି। ତ ଦେଖିନେବା କ'ଣ ରହିଛି ତାର ଡିଟେଲ୍ସ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ। ଏଇଠି ବି ଅଛି ସେଇ ଏଲିମେଣ୍ଟାରି ଟିଜି ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ। ତ ଦେଖିନେବା କ'ଣ ରହିଛି ଖବରଟି। 23 ତାରିଖ ଦିନ ଉତ୍କଳ ଏଲିମେଣ୍ଟାରି ଟିଜି ଶିକ୍ଷକ ସଂଘର ଏକ ଆଭାସୀ ବୈଠକ ସଭାପତି ଲକ୍ଷ୍ମଣ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ମୁରଲୀଧର ଯାହାକି ନାୟକ ଏଲିମେଣ୍ଟାରୀ ଶିକ୍ଷକଙ୍କ ପ୍ରତି ସରକାର ଉଦାସୀନତା ଚରମ ସୀମାରେ ଉପନୀତ ହୋଇଛି ବୋଲି ଦୁଃଖ ପ୍ରକାଶ କରିଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ସମୁଚିତ ସୁସଂହତ ଶିକ୍ଷକ ମଣ୍ଡଳୀ ଗଠନ, ପ୍ରାଥମିକ ଶିକ୍ଷକ ସର୍ବନିମ୍ନ ଯୋଗ୍ୟତା ଯାହାକି +2 ସିଟି ସହିତ 2800 ଗ୍ରେଡ୍ ପେ, ଆଉ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ଯୋଗ୍ୟତା ଯଦି ଦେଖିବା BA BD ସହ ଆପଣମାନେ ଦେଖିପାରିବେ 4200 ଗ୍ରେଡ୍ ପେ ପ୍ରଦାନ। ପଦବୀ ଶୂନ୍ୟ ଥିଲେ ପଦୋନ୍ନତିରେ କୋହଳ ନୀତି ଅବଲମ୍ବନ କରି ତୁରନ୍ତ ପଦୋନ୍ନତି, 51ଟି ବିଓ ପଦବୀକୁ ଏଲିମେଣ୍ଟାରୀରୁ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ଦେବାର ବିଧି ବ୍ୟବସ୍ଥା ଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ ନ କରିବା, ଏଲିମେଣ୍ଟାରୀରେ କାର୍ଯ୍ୟ କରୁଥିବା ବିଏଡ଼୍ ଶିକ୍ଷକଙ୍କୁ ହାଇସ୍କୁଲକୁ ନେବା, ୟୁପି ସ୍କୁଲକୁ ହାଇସ୍କୁଲ ସହ ମିଶ୍ରଣ ନ କରି ଏଲିମେଣ୍ଟାରୀରେ କାର୍ଯ୍ୟ କରୁଥିବା ବିଏଡ଼୍ ଶିକ୍ଷକଙ୍କୁ ହାଇସ୍କୁଲକୁ ୟୁପି ଯାହାକି ହାଇସ୍କୁଲ ଗୁଡ଼ିକରେ ପ୍ରଧାନ ଶିକ୍ଷକ ଭାବରେ ଲେବୁଲ୍ 2 ଏଣ୍ଟ୍ରି ଶିକ୍ଷକଙ୍କୁ ଅବସ୍ଥାପିତ କରିବା, ବିଓମାନଙ୍କର ଗ୍ରେଡ୍ ପେ 4600 କରିବା, ଅଣଶୈକ୍ଷିକ କାର୍ଯ୍ୟକ୍ରମରୁ ଆପଣମାନେ ଦେଖିଛନ୍ତି ଶିକ୍ଷକଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବ୍ୟାହତ କରିବା, 8ଟି ଶ୍ରେଣୀ ଥିବା ଏଲିମେଣ୍ଟାରୀ ସ୍କୁଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତ ଦେବା ଆଦି ଦାବିଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କମିଶନରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଶିକ୍ଷକ ନେତା ସନ୍ତୋଷ କୁମାର ମିଶ୍ର ଏପରି କହିଥିଲେ। ତ ଦିଆଯାଇଛି, ତ ସରକାରଙ୍କୁ ଚେତାବନୀ ଦିଆଯାଇଛି ଯେ ଯାହାକି ଏ ଆଲୋଚନାରେ ଅଂଶଗ୍ରହଣ କରି 15 ଦିନ ମଧ୍ୟରେ କୌଣସି ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ସଂଘ ଆନ୍ଦୋଳନକୁ ରହିବ ବୋଲି ମତ ଦିଆଯାଇଛି। ଅର୍ଥାତ୍ ଆପଣମାନେ ଦେଖିପାରିବେ, ସରକାରଙ୍କୁ 2 ସପ୍ତାହର କ'ଣ ଦିଆଯାଇଛି, ସମୟ ଦିଆଯାଇଛି। 15 ଦିନ ମଧ୍ୟରେ କୌଣସି ଦାବି ଯଦି କର୍ଣ୍ଣପାତ ନ କରନ୍ତି, ତାହେଲେ ସରକାରଙ୍କ ପ୍ରତି ଆନ୍ଦୋଳନାତ୍ମକ ପ୍ରକ୍ରିୟା ଜାହିର କରାଯିବ। ତ ଓହ୍ଲାଇବ ନିହାତି କିଏ? ଆପଣଙ୍କର ଏଲିମେଣ୍ଟାରି ଟିଜି ଶିକ୍ଷକ ସଂଘ ରାସ୍ତାକୁ ଓହ୍ଲାଇବ ବୋଲି ତାର କ'ଣ ଦେଇଛି, ତାର ଦାବି ଜଣାଇଛି। ତ ଏହା ଯୁକ୍ତିଯୁକ୍ତ ମଧ୍ୟ, ଯେହେତୁ ସେମାନେ BA BD ସହିତ ବା BSc BD ସହିତ ଯେହେତୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, ତ ନିହାତି ସେମାନଙ୍କର ଏହି ଦାବିଟି ଉପଯୁକ୍ତ ଅଟେ। ତ ଆପଣମାନେ ଦେଖିପାରିବେ, ସେ ସେମ୍ ଜିନିଷଟି ବି ଏଇଠି ଲେଖା ହେଇଛି। ଯଦି ସେ ଦାବି ନ ଶୁଣୁଛନ୍ତି, ତାହେଲେ ସେଇ 15 ଦିନ ଭିତରେ ମଧ୍ୟ ସେ ତାଙ୍କର ଯାହା କିଛି କାର୍ଯ୍ୟ କରିବା କଥା କରିବେ। ତ ଏହିପରି ଆମେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇ ଆସିଥିଲୁ। ତ ଆପଣମାନେ ନିହାତି ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲ୍ ସହିତ ସାମିଲ ହୁଅନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thanks for watching this video, guys. Have a nice day. Thank you all.